ଦିନ ଶେଷରେ ଆମେ ସମସ୍ତେ ବୁଲିବା ପାଇଁ ଯାଇଥିଲୁ। ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। କେଠି ନା କେଠି ମୋ ଘର ପରିବେଶରେ ମୋ ଛୁଆମାନେ କୁଆଡ଼େ ବି ସେମିତି ଖାସ୍ ଯାଇପାରନ୍ତିନି। ସମସ୍ତେ କହନ୍ତି, ଏଠି ଆମେ ବୁଲିଲୁ, ସେଠି ବୁଲିଲୁ, ସେଠି ବୁଲିବା ମାନେ ପାଇଁ ଗଲୁ କି। ମୁଁ ସେଇଟା ଶୁଣିକି ଆକ୍ଚୁଆଲି ଭାରି ଟେନସନ୍ ହୁଏ, କିନ୍ତୁ ମୋ ଛୁଆମାନଙ୍କୁ ନେଇକି କୁଆଡ଼େ ଯାଇପାରୁନି। ରୂପାଲିକୁ ରଖିଦେଇଯାଏ, ଗୁନଗୁନକୁ ନେଇକି କୁଆଡ଼େ ବି ଯାଏ। ତେଣୁ ଆଜି ଟିକେ ଭାବିଲି କିଛି ସମୟ ସେମାନଙ୍କୁ ନେଇକି ବୁଲିବା ପାଇଁ ଆସିବି। ଆଉ ବୁଲିବା ପାଇଁ ବି ସେମାନଙ୍କୁ ବୁଲେଇ ଦେଲେ ଟିକେ ସେମାନେ ରିଲାକ୍ସ ହେଇଯିବେ। ଚେଷ୍ଟା କରେ, 100 ଚେଷ୍ଟା କରେ, ଯେତେ ପର୍ଯ୍ୟନ୍ତ ଛୁଆମାନଙ୍କୁ ମୁଁ ପାରିବି ସବୁ କିଛିରେ ମାନେ ଊଣା ରଖିବିନି, ଏତିକି ମୋର ଚେଷ୍ଟା। ଚାଲନ୍ତୁ ଭିଡ଼ିଓ ଦେଖିବା। ପୁରା ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି 6ଟା 15। ମାନେ ମର୍ଣ୍ଣିଂ ୱାକ୍ରୁ ଆସିକି ଆମର ଗ୍ରୀନ୍ ଟି ପିଆ ଶେଷ, ସବୁ କିଛି କାମ ଶେଷ ହେଇଛି। ଆଜି ଶନିବାର ଯେହେତୁ ଝିଅ ସ୍କୁଲ ରେଡ଼ି ହେଉଛି। ମାନେ ସାନ ଝିଅକୁ ଡାକିବା ସାଙ୍ଗରେ ବଡ଼ ଝିଅ ଉଠି ପଡ଼ିଛି। ଆଉ ରୂପାଲି ତ ଆମର ସବୁବେଳେ ଜଲ୍ଦି ଉଠେ, ମୋ ସାଙ୍ଗରେ ସିଏ ଉଠେ। ମୁଁ ଉଠିଲେ ସିଏ ଆବାଜ ପାଇକି ଉଠେ। ଓହୋ ଓହୋ, ଏଇ ଯେ ଏଠି କିଛି ହେଇଛି, କୁଣ୍ଡେଇ ହେଉଛି। କେତେ ମଲମ ସବୁ ଲଗଉଛି ତାର, ମାନେ କୁଣ୍ଡିଆ ଭଲ ହଉନି, ମାନେ ସୋରିଆସିସ୍ ତାର ଭଲ ହଉନାହିଁ। ସକାଳେ ଉଠି ପଡ଼ୁଛନ୍ତି ମହାରାଣୀ ଆମର। ମଶାରୀ ଦେଖନ୍ତୁ କେମିତି ରଖିଦିଆ ହେଇଛି, ନହେଲେ ସେ ମଶାରୀକୁ ସେ ଚିରିଦେବ। ସକାଳେ ଗୋଟେ ଏଇ ଯେ ସକାଳ ଟାଇମ୍ଟାରେ ଭାବିଛି ଟିକେ ନିଜେ କିଛି କାମ କରିବି ବୋଲି। ଏଇ ଯେ ଦେଖନ୍ତୁ କେମିତି କରୁଛି। ଓହୋ ହୋ, କାହିଁକି ଉଠିବୁ? କିଛି କାମ ନାହିଁ, ତୁ କାହିଁକି ଉଠିବୁ? ମୁଣ୍ଡ କୁଣ୍ଡେଇ ହେଉଛୁ, ନାକ କୁଣ୍ଡେଇ ହେଉଛୁ, ନାକ ମୁଣ୍ଡ କୁଣ୍ଡେଇ ହେଉଛୁ ତାର। ଆଉ ପାରୁନି ମୁହଁଟାକୁ କେମିତି କରିକି ଚାରିଆଡ଼େ ହାତ ବି ସେ ଠିକ୍ରେ କୁଣ୍ଡେଇ କିଛି କରିପାରେନି ଠିକ୍ରେ। ନାକ ଭିତରେ ହାତ ବୁଲେଇ ଦେଲା। ଛି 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 ଛି। କେତେଟା କଥା ତାକୁ ଶୁଣିବା ପାଇଁ ଭଲ ଲାଗେ, ସେନେ ହସୁଛି, ଛି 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 ଛି। ଆଉ ଯେଉଁ ମାନେ ଅଜବ ଅଜବ ଗୀତ ସବୁ ଭଲ ଲାଗେ। ତ ଯାହା ବି ହଉ, ସକାଳେ ଭଜନ ଲାଗିଛି, ସେ ଗୀତ ଶୁଣୁଛି। ତ ଦିନଟା ସୁନ୍ଦର ଭାବରେ ଆରମ୍ଭ କରିଛି। ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରେ ଦିନ ଠିକ୍ଠାକ୍ ଚାଲିଯାଉ, ସବୁବେଳେ କାନକୁ ମାନେ ଆମ କାନକୁ ଭଲ ଭଲ କଥା ଆସୁ, କିଛି ଖରାପ କଥା ହିଁ ମାନେ ନ ଶୁଣି ଆମେ, ଏଇଟା ହିଁ ମୋର ଭଗବାନଙ୍କୁ ପ୍ରାର୍ଥନା ଥାଏ। ଆଖିର କିଛି ଖରାପ ଜିନିଷ ଆମେ ନ ଦେଖି, ଯେ ଯାହା କାମରେ ସମସ୍ତେ ବ୍ୟସ୍ତ ଥାଏ। ଚାଲନ୍ତୁ, ଏଇ ବ୍ୟସ୍ତ ଭରା ଜୀବନରେ ପୁଣି ଦିନ ଆଗେଇବା ଆଉ ଆପଣମାନଙ୍କୁ କିଛି ମନ କଥା ବି ସେୟାର କରିବି। ଚାଲନ୍ତୁ, ଦିନ ଆମର ଆଗେଇବା ନା ମାମା? ଭୁଟକୁଲି ମା, ମୋ ଭୁଟକୁଲି ମା, ଏଇଟା ମୋ ଭୁଟକୁଲି ମା ଉଠି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ମାମା, ଦେଖି ତୋର ଆଉ ସେ ଗୁଣ୍ଡ ଖାଇବ। ଦେଖି, ମୋ ମା ରାଗି ଯାଇଛି, ମୋ ମା ରାଗି ଯାଇଛି। ଚେନ୍ ମାର, ସେ ଷ୍ଟାଇଲ ଛାଡ଼।
ମାରୁଛୁ।
ଚାଲ ଚାଲ, ଗୁଣ୍ଡ ଖାଇବୁ, ଗୁଣ୍ଡ ଖାଇବୁ।
सोना भी खरा, ये तेरी चांद बालियां है, होठों पे ये गालियां।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାରିଲାଣି। କୁମକୁମ ଦେଖନ୍ତୁ, ତାର ବିଛଣା ଫାଙ୍କା ଅଛି, ରବର ମାନେ ରେଡ଼ି କରିଦେଇଛି ଆମ ରୂପାଲି ତାର ବିଛଣାଟା। ସେ ମାନେ ତାର ଡାଇପର ଫାଇପର ସବୁ ଏଠି ରେଡ଼ି କରିଦେବ ସେ। ଯାଉଛି ତାକୁ ଗଧେଇବି, ତାପରେ ରୋଷେଇ କରିବି। ସାନ ଝିଅ ତ ସ୍କୁଲ ଯାଇଛି ଆଉ ମୋର ଏବେ ରୋଷେଇ ଆରମ୍ଭ। ଭାବିଥିଲି ଟିକେ ବ୍ଲାଉଜ୍ କାମ କରିବି, ଯେଟା ଭାବେ ସେଇଟା ହୁଏଇନି ଏଇ ଝିଅ ପାଇଁ। ସାନ ଝିଅ ନା ବଡ଼ ଝିଅ ଟିକେ ଶୋଇଥିଲେ ବେଶୀ ସମୟ ଭଲ ହେଇଥାନ୍ତା। ହସୁଛି ଦେଖନ୍ତୁ। ଟିଭିର ଗୀତ ବାଜିବ, ମୁଁ ଗାଧେଇକି ପଳେଇ ଆସୁଛି, ମାନେ ତାକୁ ବସେଇ ଦେଇକି ବାଥରୁମ୍ରେ ମୁଁ ଗାଧଉଥିଲି। କାନ୍ଦ ମାନେ ଏତେ କାନ୍ଦ ଯେ ସେ ସେଇ ପାଇଖାନାରେ ବସିକି ସେ ଗୀତ ଶୁଣିବ। କିଛି କରାର ଉପାୟ ନାହିଁ। ସେ କାନ୍ଦିବ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ଆସିଲେ ବି ତାକୁ ବୁଝେଇ ପାରିବେନି। ତ କ'ଣ କରିବା, କିଛି ଉପାୟ ନାହିଁ। ଗୀତ ବଜେଇ ଦେଇ ଢାଉଁ ଢାଉଁ ଗୀତ ବାଜୁଛି, ସେଇ ଭିତରେ ମୋର ପୂଜା ଶେଷ ହେଲା। ତ ମାନେ କାନରେ ଫିଲ୍ମ ଗୀତ ଜୋର ଜୋର ବାଜୁଛି, ସେଇ ଭିତରେ ବି ପୂଜାଟା ହେଇଛି। ଏଇଭଳିଆ ସିଚୁଏସନ୍। ତା ସାଙ୍ଗରେ ଆମର ରୂପାଲି ଆଜି ରୁଟିଟା କରିଦେଇଛି, କାହିଁକିନା ମ୍ୟାଡ଼ାମ୍ ଉଠିବେ, ରୁଟି ଖାଇବେ, ମାନେ ବାଥରୁମ୍ରୁ ଆସିବେ ଗାଧେଇକି, ମାନେ ତାଙ୍କୁ ମାନେ ପୁଅ ଛୁଆମାନେ ଯେମିତି କରନ୍ତି ନା, ମାନେ ଗାଧେଇ ଆସିକି ବସିଯାଆନ୍ତି, ସେ ଗାଧେଇ ସାରିକି ତାର ରେଡ଼ି ହେଇସାରିବ, ପୁରା ବସିଯିବ ଖାଇବା ପାଇଁ। ତେଣୁ ରୁଟିଟା ରୂପାଲି ଆମର କରିଦେଇଛି। କାଲି ଅଟା ଚକୁଟିକି ରଖିଥିଲା, ଆମର ଦରକାର ଥିଲାନି, ରୁଟି ଆଉ ହେଲାନି, ତ ଅଟା ଚକୁଟିକି ରଖିଦେଇଥିଲା ରୂପାଲି, ତ ସେଇଟା ରୁଟି କରିଦେଇଛି। ତରକାରୀ ଟିକେ ଫ୍ରିଜ୍ରେ ଅଛି, ତାକୁ ଗରମ କରିକି ଦିଆଯିବ। ଭଜା ଭଜା ଯିବ, ସାଙ୍ଗେ ସାଙ୍ଗେ ଭଜା ହେବନି। ତ ଯାଉଛି ତାକୁ ଗଧେଇ ସାରି ଆଉ ଚାଲନ୍ତୁ ପୁଣି ଦିନ ଆଗେଇବା।
ତ ବର୍ତ୍ତମାନ ତ ଦେଖିପାରୁଥିବେ, ଝିଅ ମୋର ଖାଇବା ପାଇଁ ବସେଇଦେଲି ତାକୁ। ଯେତେ ଜଲ୍ଦି ଗାଧେଇବ ସେତେ ଜଲ୍ଦି ଖାଇବ।
ମାନେ ତାର ସେ ସେଇଟା ବୁଝେନି ଯେ ଟିକେ କାହିଁକି ଲେଟ୍ ହେବ। ତେଣୁ ରୁଟି ତରକାରୀ ପୁରା ରେଡ଼ି ହେଇଥିଲା। ମାନେ ମୋତେ ବି ଶାନ୍ତି ଲାଗେ ଯେ ସବୁ ଜିନିଷ ରେଡ଼ି ହେଇଗଲେ। ତାକୁ ଖୋଇଦେଲି ଆଉ ଏପଟେ ଟିଭିଟା ଲଗେଇଦେଲି। କିନ୍ତୁ ସକାଳେ ମୋର ପ୍ଲାନ୍ ଥିଲା ଯେ ମୁଁ ଆଗେ ସିଲେଇ କରିନେବି, କିନ୍ତୁ ହେଇପାରିଲାନି। କ'ଣ କରିବା, କିଛି ଉପାୟ ନାହିଁ। ଏଇ ସମୟଟାରେ ମୁଁ ୱାସିଂ ମେସିନ୍ରେ ଲୁଗା ଦେଇଦେଇଛି। ମାନେ ମୋର ସବୁ କାମ ଧୀରେ ଧୀରେ ମୁଁ ଶେଷ କରୁଛି। ଦିଦି ବି ଆସିଛି ତା ରୋଷେଇ କରିକି କ'ଣ ଗୋଟେ ପଚାରିବା ପାଇଁ। ରୂପାଲି ମୋତେ ପରିବା କାଟି ଦେଉଛି। ଆଜି ଶନିବାର, ସେମିତି କିଛି ଖାସ୍ ରୋଷେଇ ନାହିଁ। ଟିକେ ଲାଉ ଥିଲା, ତାକୁ ଟିକେ ମାନେ ମୁଁ ଖାଲି ଜିରା ଆଉ ଶୁଖିଲା ଲଙ୍କା ଦେଇକି ବସେଇଛି। ଆଉ ଏପଟେ ବିନ୍ସ ଆଉ ଆଳୁ ଗାଜର ଭଜା କରୁଛି। ପିଲାମାନଙ୍କର ସବୁ କାଲିକାର ମାଛ ତରକାରୀ ଅଛି, ତେଣୁ ଏଇ ଯାହା ନିରାମିଷ ହେବ। ସାନ ଝିଅ ତ ଖାଇବନି, ଆଉ ସାନ ଟିକେ ମାଛ ଖାଇବ, ମାଛ ପସନ୍ଦ କରେ। ରୂପାଲି ଖାଇବ ମାଛ, ଆଉ ବଡ଼ ଝିଅ ଆଉ ମୁଁ ହେଉଛି ନିରାମିଷ ତରକାରୀ। ଆଉ ମୋର ଟିକେ ଖିଚୁଡ଼ି ବି ଥିଲା, ଗୁରୁବାର ଦିନ ଖିଚୁଡ଼ି କରିଥିଲି, ସେୟା ଥିଲା ମୋର, ସେୟା ଚଳିଯିବ। ଏମାନଙ୍କର ଭାତ। ତେଣୁ କିଛି ରୋଷେଇର ଆଜି ଏତେ ଟେନସନ୍ ଥିଲାନି। ତଥାପି କିଛି ଗୋଟେ ମାନେ ତରକାରୀ ପରିବା ନଷ୍ଟ ହେଇଯିବ ବୋଲି ହେଲା। ଏଇଟା ହେଉଛି ଟିକେ ଚାରିଟା କଲରା ଥିଲା ଆଉ ଟିକେ ନାଉ ଚୋପା ଏକା ସାଙ୍ଗରେ ଭାଜିଦେଲି। ତାପରେ ରେଡ଼ି ହେଇପଡ଼ିଲି, ସାନ ଝିଅକୁ ସ୍କୁଲ ଯିବି ଆଣିବା ପାଇଁ। ତା ସାଙ୍ଗରେ ଟିକେ ମୁଁ ଲାଗୁଛି ଆଉ ସେ କେମିତି ରିଆକ୍ସନ୍ ତାର ଦେଖନ୍ତୁ। ମଶା କାମୁଡ଼ୁଛି ବୋଧେ, ମୁଁ ସେମିତି ଆକ୍ଟିଂ କରୁଛି ଆଉ ସେ କେମିତି ହାତ କାମୁଡ଼ୁଛି। କିଛି କରାର ଉପାୟ ନାହିଁ। ସେଇ କାମ ଭିତରେ ନିଜକୁ ନିଜେ ହଜେଇବାରେ ଚେଷ୍ଟା କରେ। କୁମକୁମର ହସ, ତା ଗେହ୍ଲ କଥା, ମାନେ ସେ ଯାହା ବି କରେ ମୁଁ ସେଇ ଭିତରେ ହଜାଏ ନିଜକୁ। ସିଲେଇ କଲି ସବୁ କାମ ଶେଷ କଲା ପରେ, କାହିଁକିନା ଦୁଇଟା ବ୍ଲାଉଜ୍ ମୋର ଆଜି ହିଁ ଦେବାର ଥିଲା, କମ୍ପ୍ଲିଟ୍ ହେଇଥିଲା, ଖାଲି ଫିନିସିଂ କାମ ଥିଲା। ଏପଟେ ମାନେ ଟାଇମ୍ ହେଇଗଲାଣି ଯେହେତୁ ଝିଅକୁ ବସେଇ ଦେଇଥିଲି, ମାନେ ସାନ ଝିଅ ଖାଇଲା, ରୂପାଲି ବି ଖାଇବ। ତ ଏପଟେ କୁମକୁମ ଅନେକ ମଝିରେ ଫଳ ଖାଇ ନେଇଥିଲା, ସେ ଟିକେ ପଛର ଭାତ ଖାଇବ। ଆଉ ତ ତାର ଭାତ ଖାଇବା ଟାଇମ୍ଟା ମୁଁ ତାକୁ ଖୋଇଦେବି। ମୁଁ ରୂପାଲିକି ଆଉ ଗୁନଗୁନ କହିଲି, ତୁମେ ଦୁଇ ଜଣ ଖାଇନିଅ, ମୁଁ କିଛି ସମୟ ସିଲେଇଟା କରିଦେଇ, କାହିଁକିନା ସିଲେଇ କରିସାରିଲା ପରେ ଫୋନ୍ କରିକି କହିବା ପାଇଁ ହେବ ଯେ ତୁମ କାମ ହେଇଯାଇଛି, ତୁମେ ଆସିକି ନେଇଯାଅ। ତ ଏଇ କାମ ଭିତରେ ମୁଁ ବ୍ୟସ୍ତ ଥିଲି। ତାପରେ ଆମେ ସବୁ ଦ୍ୱିପହରେ ଖାଇନେଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ରାଇଟ୍ 4ଟା। ତ 4ଟା ବେଳେ ଆଜି ଟିକେ ପ୍ରୋଗ୍ରାମ୍ ଅଛି ବାହାରକୁ ବୁଲିବା ପାଇଁ ଯିବା ପାଇଁ। କୁମକୁମ ଘରେ ରହିବ, ଟିଭି ଚଲେଇ ଦେଇଛି। ଆଉ ଏଇ 4ଟା ଟାଇମ୍ରେ ଥରେ ଭାତ ବି ଖାଇଥିଲା, ମାନେ ଦ୍ୱିପହରେ ଭାତ ଖାଇଥିଲା। ଏବେ ତାକୁ ରୁଟି ଖୋଇ ଦେଇଛି, କାହିଁକିନା ସେ ଆମେ ଆସ୍ତେ ଆସ୍ତେ ସନ୍ଧ୍ୟା ହେବ, ତ ସିଏ ରହିଯାଏ ବେଶ। ସେମିତି କିଛି ନାହିଁ ଯେ ଦ୍ୱିପହରେ ଖୋଇ ଦେଇଛି, ପାଣି ପିଇ ଦେଇଛି, ସବୁ ତାର ଡାଇପର ଫାଇପର ସବୁ ଠିକ୍ଠାକ୍ ରହିଛି। ତାକୁ ଛାଡ଼ିକି ଯିବା ପାଇଁ ହେବ। ଛୁଆମାନେ ଟିକେ ବାହାରିଛନ୍ତି ବୁଲିବା ପାଇଁ, ତ ଚାଲନ୍ତୁ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଟିକେ ଛୁଆମାନଙ୍କୁ ରିଲାକ୍ସ କରିବା ପାଇଁ ସମସ୍ତେ ଯାଉଛେ, ଦିଦି, ମୁଁ, ଏଇ ଯେ ଗୁନଗୁନ, ରୂପାଲି କାହିଁ ଦେଖି ଏଇ ଯେ ସମସ୍ତେ ରେଡ଼ି ହେଇଛୁ। ବର୍ତ୍ତମାନ ଡ୍ରାଇଭର ଭାଇ ଆସିବେ, ଆମେ ଯିବା। ମୁଁ ଗାଡ଼ି ଚଲେଇକି ଯିବିନି ସବୁବେଳେ, ଆଉ ମୁଁ ଯିବି ନା, ତ ସେଥିପାଇଁ ଆମ ଯିଏ ଡ୍ରାଇଭର ଭାଇ ଯିଏ ସେ ଆସୁଛନ୍ତି। ତ ଆମେ ସମସ୍ତେ ବାହାରିଛୁ ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପଡ଼ିଲାଣି, ସେମିତି ତ ଭାଗ୍ୟ ନାହିଁ ମୋର 2 ଦିନ 4 ଦିନ କିଆଡ଼େ ବୁଲିତେ ଯିବା ପାଇଁ, କାହିଁକିନା କୁମକୁମକୁ ସେମିତି ନେଇକି ଯିବା ଭାରି କଷ୍ଟ। ତ ଯାହା ବି ହଉ, ସେସବୁ କଥା ଚିନ୍ତା ନ କରିକି ସବୁବେଳେ ଆଉ ସେଇ କଥା କହିଲେ ହେବନି, ସିଚୁଏସନ୍ ଅନୁଯାୟୀ ଆମକୁ ଚଳିବା ପାଇଁ ହେବ। ତଥାପି ଘଣ୍ଟେ 2 ଘଣ୍ଟା ପାଇଁ ବାହାରିଛି ବୁଲିବା ପାଇଁ। ତ ଚାଲନ୍ତୁ କୁଆଡ଼େ ଯିବୁ ଦେଖେଇବି। ମାମା ବୁଲୁ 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 যাব, ସେ ଖାଲି ଡ୍ରେସ୍ ଦେଖୁଛି। ତ ଚାଲନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, ଡ୍ରାଇଭର ଭାଇ ସାଙ୍ଗରେ ଆମେମାନେ ଚାଲିଲୁ ଗାଡ଼ିରେ। ଏଇ ଗାଡ଼ିଟା ଆମ ପାଇଁ ଆକ୍ଚୁଆଲି ବହୁତ ସୁବିଧା ହେଲା, ଯେଠି ଯେତେବେଳେ ଇଚ୍ଛା ହୁଏ ଯିବା ପାଇଁ ଟିକେ ଯାଇପାରୁଛୁ, ମନ ଭିତରେ ଟିକେ ଶାନ୍ତି ଅଛି, ଆଉ ସେଇ ବିରକ୍ତି ଭାବ ଲାଗେନି ଯେ କୁଆଡ଼େ ଯାଇ ହୁଏନି ବୋଲି। ଆମେ ପହଞ୍ଚିଲୁ ଚାନ୍ଦିପୁରରେ। ତ ଟିକେ ଲେଟ୍ ହେଇଗଲା। ଆମର ଇଚ୍ଛା ଥିଲା ଟିକେ ଦିନରେ ପହଞ୍ଚିବା ପାଇଁ, ଡ୍ରାଇଭର ଭାଇ ଟିକେ ଲେଟ୍ କଲେ। ତ ଯାହା ବି ହଉ, କିଛି ମାନେ ଅସୁବିଧା ଥିଲାନି। ଆମର ଗୋଟେ ଥିଲା ଯେ ନା ଛୁଆମାନଙ୍କୁ ନେଇକି ଟିକେ ବୁଲିବା ପାଇଁ ଯିବା। ଦିଦି କହିଲା ଚାଲ ଯିବା। ମୁଁ ଯେଉଁଟା ଯାହା ବି କୁହେ ଦିଦି ବି ମୋର ସାଥ ଦିଏ। ଦିଦିର ଭଉଣୀ ଥିଲେ, ମୁଁ ଚାଲ ଟିକେ ଯିବା ବୁଲତେ। ପ୍ରଥମେ ଯାଇକି ସେଠି ଆମେ ଟିକେ ଚାହା ପିଇଲେ। ଆଉ ଆମର ତ କିଣାକୁଣି ତ ରହିଛି, ଜାଣିଥିବେ, ଯିଆଡ଼େ ଯିବି ମାନେ ଗୋଟେ ଜରି ଥିବ, ବ୍ୟାଗ୍ ଥିବ ମୋର। କ'ଣ ଯେ ଆଣେ ମୁଁ ଜାଣେନି, କିନ୍ତୁ ଆଣିବି ହିଁ ଆଣିବି। ମୋର ଏଇଟା ଗୋଟେ ନିଶା। କୁଆଡ଼େ ମେଳାରେ ଗଲେ ମୁଁ ଖାଲି ହାତରେ କେବେ ଘୁରେନି। ଏମିତି ଯିବିନି ମାନେ ଯିବିନି, କିନ୍ତୁ ଯିବି ମାନେ କିଛି ନେଇକି ଆସିବି। ବହୁତ କିଛି ସମୟ ବୁଲାବୁଲି କଲେ। ଆଉ ଦୋକାନରେ ସବୁ ଦେଖନ୍ତୁ, ଗୁନଗୁନ ଆମର ଖୋଜୁଛି କ'ଣ କ'ଣ ନେବ ସବୁ। ରୂପାଲିର ତ କିଛି ଡିମାଣ୍ଡ ଥାଏନି, ଯାହା କିଣିଦେଲେ ହେଇଯାଏ। କିନ୍ତୁ ଗୁନଗୁନ ସୁଯୋଗ ସବୁବେଳେ ଖୋଜେ ଏଇଠି ଟିକେ ପହଞ୍ଚିଲେ ତାର କ'ଣ ଡଟ୍ ଥିବ, ତାର କ'ଣ କ'ଣ ଯେ ସବୁ କ୍ଲେ ଥିବ। ଆଉ ଏଠି ଆମେ ସବୁ ଖାଇବାରେ ଲାଗିଗଲୁ। ଛୁଆମାନେ ପ୍ରଥମେ ଖାଇନେଲେ, ତାଙ୍କର ବି ପେଟ ଭର୍ତ୍ତି, ତାଙ୍କ ପସନ୍ଦର ରୋଲ୍ କ'ଣ ସବୁ ଚିକେନ୍ ରୋଲ୍ ଏକା ଖୋଇଦେଲି। ଆମେ ଯେହେତୁ ଶନିବାର ନିରାମିଷ ଖାଇବୁ, ଆମେ ସେଠି କ'ଣ ପକୋଡ଼ା ଫକୋଡ଼ା ଖାଉଥିଲୁ। ଗୁନଗୁନ ତାର ଏପଟ ସେପଟ ହେଉଥିଲା, କ'ଣ ଦେଖୁଛି, କ'ଣ ସିଏ ନେବ। ତ ଚାନ୍ଦିପୁର କିଛି ସମୟ ଘୁରିଲା ପରେ ଆମେ ପହଞ୍ଚିଲୁ ବଲାମଗଡ଼ି। ବଲାମଗଡ଼ିରେ ଟିକେ ମାଛ ଦେଖିବା ପାଇଁ ଯାଇଥିଲୁ, ମନ୍ଦିରରେ ଟିକେ ଠାକୁର ଦର୍ଶନ କରିବୁ। ସେଠି ପହଞ୍ଚିଲି, ସମସ୍ତଙ୍କ ପାଇଁ ମାଛ ଦାନା କିଣିନେଲି। ମୁଁ ପୁରା କୁହେ, ଯେଠିକି ଯାଏ ମୋର କୌଣସି ଦିଗରେ ମାନେ କମତି ଥିବନି। ତ ସମସ୍ତେ ଛୁଆମାନେ ଏନ୍ଜୟ କରନ୍ତୁ। ରୂପାଲିଟା କେହି ବେଳେ ଯାଇପାରେନି, ତ ମୋର ଇଚ୍ଛା ଥିଲା ଯେ ଏଇ କିଛି ସମୟ ହେଲେ ବି ରୂପାଲିକୁ ଟିକେ ନେଇକି ବାହାରେ ବୁଲେଇ ଆଣିବା। ତ ବହୁତ କିଛି ସିଏ ବି ଆମ ଘର ପାଇଁ ସାକ୍ରିଫାଇସ୍ କରେ।
ମାମା, ମାମା, ଦିଦି।
କେତେ କେତେ ମାଛ ଦେଖିବେ।
ଖାଇ ଖାଇକା ପୁଣ୍ଡୁ ପୁଣ୍ଡୁ ହେଇଯାଇଛି। ବାବା, ଏ ମୋବାଇଲ ଦିନ ପାନ ପରେ ସତ୍ୟା ନା।
ସବୁକିଛି ଏନ୍ଜୟ ସରିଲା ପରେ ଆମେ ରାଧାକୃଷ୍ଣ ମନ୍ଦିରକୁ ଗଲୁ। ସେଠି ଟିକେ ଠାକୁରଙ୍କ ଦର୍ଶନ କଲୁ। ତାପରେ ଆମେ ଘରକୁ ଫେରିଲୁ। ଆଉ ଘରକୁ ଆସି ଦେଖେଇ ଦେଉଛି କୁମକୁମ କେମିତି ସିଚୁଏସନ୍ ଅଛି। ଏଇ ଯେ ଦେଖି
ଶୁଣା ହଉନି ଗୀତ।
ଜଲ ଖାବେ? ଏତେ ସାଉଣ୍ଡ କମ ନା?
ଦୂରରୁ ଆସୁଥିଲା, କମିଯାଇଛି।
ବନ୍ଦ କରିଦେ ସେଟା, ଇଏଟା। ରହିତା ରହିତା। ଆଜିକାର ଭିଡ଼ିଓ ଏଇଠି ଶେଷ କରିଦେଲେ, ଆଉ ବଢ଼ିବାନି, କାଲି ଦେଖା ହବ।